ପଞ୍ଚଲିଙ୍ଗେଶ୍ଵର ଶିଶୁ ଉଦ୍ୟାନ ସମ୍ପର୍କରେ ନୀଳଗିରି ଉପଜିଲ୍ଲାପାଳ କିଛି ଜାଣିନାହାନ୍ତି। ତାଙ୍କୁ ପଚାରିଲେ ସିଏ କହୁଛନ୍ତି, ମୋତେ ସେ ବିଷୟରେ କିଛି ଜଣା ନାହିଁ, ମୁଁ ନଭେମ୍ବର ଦ୍ୱିତୀୟ ସପ୍ତାହରେ କିଛି ଆପଣଙ୍କୁ କହିବି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ନୀଳଗିରିବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। କିନ୍ତୁ ପ୍ରତ୍ୟେକଟି ଉନ୍ନୟନମୂଳକ କାର୍ଯ୍ୟରେ ସେଭଳି କିଛି ଉଲ୍ଲେଖନୀୟ ଅଗ୍ରଗତି ନହେବା ଅତ୍ୟନ୍ତ ଦୁଃଖ, କ୍ଷୋଭ ଏବଂ ପରିତାପର ବିଷୟ। କିଛିଦିନ ପୂର୍ବରୁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଅଧା କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଏକ ଶିଶୁ ଉଦ୍ୟାନ ସମ୍ପର୍କରେ ଆମ୍ଭେ ଆମ ଚ୍ୟାନେଲରେ ପ୍ରଚାର ପ୍ରସାର କରିଥିଲୁ, ଯାହା ଅଞ୍ଚଳବାସୀଙ୍କୁ ବେଶ ସଚେତନ କରିଥିଲା ଦେଖାଯାଇଛି। ତେବେ ଏ ସମ୍ପର୍କରେ ଅଧିକ କିଛି ଜାଣିବା ପାଇଁ ଆଜି କିଛି ସାମ୍ବାଦିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉକ୍ତ ଶିଶୁ ଉଦ୍ୟାନ କାହିଁକି ବନ୍ଦ ହୋଇ ପଡ଼ିଛି, କେବେ ଖୋଲିବ, କାର୍ଯ୍ୟ 2022 ମସିହାରୁ ଶେଷ ହୋଇଥିଲେ ମଧ୍ୟ କାହିଁକି ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଖୋଲାଯାଉନାହିଁ, ଏମିତି ଅନେକ ପ୍ରଶ୍ନ ସାମ୍ବାଦିକ ପଚାରିଥିଲେ। ହେଲେ ସେ ସମ୍ପର୍କରେ କିଛି କହିବା ପାଇଁ ମନା କରିବା ସହିତ ସେ ଏ ବାବଦରେ ତାଙ୍କୁ କିଛି ଜଣା ନାହିଁ ବୋଲି ଉପଜିଲ୍ଲାପାଳ ମହୋଦୟା କହିଥିଲେ। ପରେ ସାମ୍ବାଦିକମାନେ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ପଚାରିବାରୁ ସେ କହିଲେ, ନଭେମ୍ବର ଦ୍ୱିତୀୟ ସପ୍ତାହରେ ସେ ଯାହା କିଛି ଏ ସମ୍ପର୍କରେ କହିପାରିବେ। ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବହୁ ସମସ୍ୟା ରହିଛି, ସେ ତାର ଅନୁଧ୍ୟାନ କରୁଛନ୍ତି କି ନାହିଁ ତାଙ୍କୁ ଜଣା। ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଯେତେ ଦୋକାନ ଅଛି, ହୋଟେଲ ଅଛି, ସବୁ ହୋଟେଲ ଏବଂ ଦୋକାନରେ ନାମ ଫଳକ ଓଡ଼ିଆରେ ନ ଲେଖି ଦୋକାନୀମାନେ ବେଙ୍ଗଲୀରେ ଲେଖିଥିବାର ଦେଖାଯାଉଛି। ବହୁଥର ଏ କଥା ଉପଜିଲ୍ଲାପାଳଙ୍କୁ ଅବଗତ କରାଇଲେ ମଧ୍ୟ ଏପର୍ଯ୍ୟନ୍ତ ଦୋକାନୀମାନଙ୍କ ସେ ନାମ ଫଳକ ମଧ୍ୟ କାଢ଼ୁନାହାନ୍ତି କି ଓଡ଼ିଆରେ ଲେଖୁନାହାନ୍ତି। ଆଗାମୀ ଦିନରେ ସେଠାରେ ଥିବା ଉନ୍ନୟନ କମିଟିର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବ, ତାପରେ ସେ ଯାହା ପଦକ୍ଷେପ ନେଇପାରିବେ। ଏଠାରେ ଏକ ନୂଆ କଥା ପରିଲକ୍ଷିତ ହୋଇଥିଲା। ସାମ୍ବାଦିକମାନଙ୍କୁ ଉପଜିଲ୍ଲାପାଳ ଓଲଟି ପ୍ରଶ୍ନ କରିଥିଲେ, ଆପଣମାନେ ଉକ୍ତ ପ୍ରଶ୍ନ ମୋ ପୂର୍ବରୁ ଥିବା ଉପଜିଲ୍ଲାପାଳମାନଙ୍କୁ ପଚାରିଛନ୍ତି କି? ଏ ପ୍ରଶ୍ନ ଶୁଣି ଉପସ୍ଥିତ ସାମ୍ବାଦିକମାନେ କହିଥିଲେ, ଆମେ ସମସ୍ୟାର ସମାଧାନ ରାସ୍ତା କ'ଣ ପଚାରିବାକୁ ଆସିଥିଲୁ, ଆମେ କାହାକୁ ପଚାରିଛୁ କି ନାହିଁ ଏଭଳି ପ୍ରଶ୍ନ ପଚାରିବା କେତେ ଦୂର ଯୁକ୍ତିସଙ୍ଗତ ବୋଲି ଅନେକ କହିଛନ୍ତି। ଅନ୍ୟପକ୍ଷରେ ଶିଶୁ ଉଦ୍ୟାନଟି କେବେ ପିଲାମାନଙ୍କ ପାଇଁ ଖୋଲିବ, କେବେ ଉପଜିଲ୍ଲାପାଳ ପଦକ୍ଷେପ ନେବ, ତାହା ଏବେ ନୀଳଗିରିବାସୀ ଦେଖିବାକୁ ଚାହୁଁଛନ୍ତି।
ଆପଣ ପରିଚୟଟା ଟିକେ ଦେବେ।
ପରିଚୟ, ମୋ ନାଁ ଶରତ କୁମାର ରାଉତ ଆଉ ଶ୍ୟାମସୁନ୍ଦରପୁର, ପଞ୍ଚଲିଙ୍ଗେଶ୍ୱର।
ଏଇ ଯେଉଁ ଏଠି ଅଯନ୍ତ୍ରା ହେଇ ପଡ଼ିଛି ହେଉଛି ପ୍ଲେସଟା, କ'ଣ ଆପଣଙ୍କର ଅଭିଯୋଗ?
ଇଏ ତ 2 ବର୍ଷ ଧରି ଚାବି ପଡ଼ିଛି। ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ନେଇନାହାନ୍ତି ଏବଂ କାହାକୁ ଦିଆଯାଇଛି ସେ ବିଷୟରେ ଆମକୁ ମଧ୍ୟ ଜଣା ନାହିଁ। ଆଉ ଯେଉଁ ଚିଲଡ୍ରେନ୍ ପାର୍କ ତିଆରି ହେଇଥିଲା, ତାହା ପିଲାମାନଙ୍କ ଖେଳିବା ବୁଲିବା ଏଥିପାଇଁ ତିଆରି ହେଇଥିଲା, କିନ୍ତୁ ଚାବି ପାଇ କ'ଣ ଅଛି ଏଥିରେ? ନିହାତି ପ୍ରଶାସନ ବିଷୟରେ ଯାହାକି ଯିଏ ଉଚ୍ଚସ୍ତରୀୟ ପ୍ରଶାସନ ରହିଲେ, ସବ୍ କଲେକ୍ଟର, ସବ୍ କଲେକ୍ଟର ରହିଲେ, ଆର ତୁରନ୍ତ ପ୍ରତିକାର କରିବା ଦରକାର ଏବଂ ଇଏ ଖୋଲାଯିବା ଦରକାର ଆଉ ୟା ବିଷୟରେ ଯାଞ୍ଚ ବି ହେବା ଦରକାର।
ଆପଣ ପରିଚୟଟା ଟିକେ ଦେବେ।
ମୋ ଘର ଶ୍ୟାମସୁନ୍ଦରପୁର। ମୁଁ ଏଠିକାର ୱାର୍ଡ଼ ମେମ୍ବର, ଶ୍ୟାମସୁନ୍ଦରପୁରର 6 ନମ୍ବର ୱାର୍ଡ଼ର ଏଠିକାର ବାସିନ୍ଦା।
ନାଁଟା କ'ଣ?
ବିଶ୍ୱନାଥ ଜେନା, ପିତା ବାବାଜୀ ଜେନା।
ଆଚ୍ଛା, ଏଇ ଯେଉଁ ପାର୍କଟା ହେଇଛି, ଆ ଉପରେ ଆପଣଙ୍କର ଅଭିଯୋଗ କ'ଣ ହେଇଛି କହିଲେ?
ଅଭିଯୋଗ, ସରକାର ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କିଛି କାମରେ ଲାଗୁନି। ଏଟା 19 ମସିହା ପାଖରୁ କାମ ଆରମ୍ଭ ହେଲାଣି। କାମ ସରିଲା ପରେ ବି ହ୍ୟାଣ୍ଡଓଭର ହେଇଛି କି ନାହିଁ ଜଣା ନାହିଁ। ଏଠି ଅବର୍ଜିଆ ହେଇକରି ପଡ଼ିଛି, ସଫାସୁତୁରା ନାହିଁ। ଗେଟ୍ର ତାଲା ବନ୍ଦ ହେଇକି ରହିଛି। ଆଗରୁ ବି ଅକୁପାୟ ହେଇକି ଦୋକାନୀମାନେ ବି ରହି କରିକି ରହିଛନ୍ତି। ତାର ବି କିଛି ଗୋଟେ ପ୍ରତିକାର ନାହିଁ, ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ତହସିଲଦାରଙ୍କୁ।
ଆପରେ ହଉଛି ପଞ୍ଚାୟତର ଆପଣ କିଛି ହଉଛି ଉପସ୍ଥାପନ କରିଥିଲେ କି?
ନା, ପଞ୍ଚାୟତର ଏ ବାବଦରେ ହେଲା, ଯେହେତୁ ଏଟା ଟୁରିଜିମ୍ ଡିପାର୍ଟମେଣ୍ଟର ପଇସା, ତେଣୁ ଏଟା ଟୁରିଜିମ୍ ଡିପାର୍ଟମେଣ୍ଟ କିମ୍ବା ଟ୍ରଷ୍ଟ ବୋର୍ଡ଼କୁ ଏଟା ଦେବା ପାଇଁ ସେତେ ପୂର୍ବରୁ ନିଷ୍ପତ୍ତି ହେଇଥିଲା ଏଟା।
ଏପର୍ଯ୍ୟନ୍ତ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
କିଛି କାର୍ଯ୍ୟାନୁଷ୍ଠାନ କେହି ନେଇନାହାନ୍ତି। ବାରମ୍ବାର ବି ଆମେ ବି ଏ ବାବଦର ପ୍ରତିବାଦ କଲେଣି, କେହି ଶୁଣିବାର ନାହିଁ, ପ୍ରଶାସନ କିଛି ଶୁଣିବାର ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଟା ପରିଷ୍କାର ପରିଚ୍ଛନ୍ନ ହେଇକି ଯେ ବାବଦର ତିଆରି ହେଇଛି, ସେ ଜିନିଷଟାକୁ ଲୋକ ଉପଭୋଗ କରିବା ଦରକାର। ପିଲାମାନେ ଖୋଲା ରହିବା ଦରକାର, ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର।
ଧନ୍ୟବାଦ।
ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।